Welcome to Odia Exam Publication. Odia exam ପବ୍ଲିକେସନରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆଲୋଚନା କରିବା OSSC Junior Enforcement Officer ଜେଇଓର expected cut off. Expected cut off thumbnail ଦେଖି ସମସ୍ତେ ଜାଣିସାରିଥିବ। ଆମେ ବର୍ତ୍ତମାନ ଆଲୋଚନା କରିବା OSSC junior enforcement officer expected cut off. First ମୁଁ କହି ରଖିବି, OSSC Junior Enforcement ଅଫିସରର total post ପାଖାପାଖି ତୁମର 30ରୁ 31ଟା ପୋଷ୍ଟ ଆସିଥିଲା। ଆ ଦେହରେ ତୁମର ପାଖାପାଖି ଇଣ୍ଟୁ ସିକ୍ସରେ ଯଦି ଆମେ ଦେଖିବା, ପାଖାପାଖି 180 ପ୍ଲସ୍, ପାଖାପାଖି 200 ପାଖାପାଖି ପିଲା ତୁମର ଦେଖିବାକୁ ମିଳିବେ କ୍ୱାଲିଫାଏ। ବୁଝିହେଲା? ପାଖାପାଖି 180 ପ୍ଲସ୍ ବା 180ରୁ 200 ଭିତରେ ପାଖରେ ନେଇକି ଆମେ ଯିବା, 200 ପିଲା ଆମର ଦେଖିବାକୁ ମିଳିବେ, 200 ପିଲା ଦେଖିବାକୁ ମିଳିବେ କ୍ୱାଲିଫାଏ ପାଇଁ। ଫାର୍ଷ୍ଟ ଆମେ ଦେଖିବା, ଏହାର ଅନଲାଇନ୍ ଏକ୍ଜାମ୍ ହେଇଥିଲା ସିବିଆର୍ଇ ମୋଡ଼ରେ। ପାଞ୍ଚଟି ଡେଟ୍ରେ ଏକ୍ଜାମ୍ ହେଇଥିଲା। ଗୋଟେ ହେଲା ତୁମର 7, 8, 9, 10, 11। ପ୍ରତ୍ୟେକ ଡେଟ୍ରେ ତୁମର ତିନୋଟି ଲେଖା ସିଫ୍ଟ ହେଇଥିଲା: first shift, second shift, third shift, morning shift, ଗୋଟେ ହେଲା ନୁନ୍ ସିଫ୍ଟ, ଗୋଟେ ହେଲା ଆଫ୍ଟରନୁନ୍ ସିଫ୍ଟ। ଏବେ ବର୍ତ୍ତମାନ ଆମର ଆଲୋଚନା କରିବା କଟଅଫ୍ କେତେ ଯିବ ଆଉ ସିଫ୍ଟ ୱାଇଜ୍ ନର୍ମାଲାଇଜେସନ୍ କେତେ ହେବ। ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ତୁମର ନର୍ମାଲାଇଜେସନ୍। ନର୍ମାଲାଇଜେସନ୍ ଫ୍ୟାକ୍ଟର ତୁମର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। କ'ଣ ନା ନର୍ମାଲାଇଜେସନ୍ରେ କେଉଁ ସିଫ୍ଟରେ 5 ମାର୍କ ବଢ଼ିଯିବ, କେଉଁ ସିଫ୍ଟରେ 10 ମାର୍କ ପର୍ଯ୍ୟନ୍ତ ବଢ଼ିଯିବ, କେଉଁ ସିଫ୍ଟରେ 3 ମାର୍କ ବଢ଼ିବ, କେଉଁ ସିଫ୍ଟରେ 2 ମାର୍କ ବଢ଼ିବ, କେଉଁ ସିଫ୍ଟରେ ବଢ଼ିବନି, କେଉଁ ସିଫ୍ଟରେ -2 ହେଇଯିବ, କେଉଁ ସିଫ୍ଟରେ 3 ମାର୍କ ମଧ୍ୟ କମିଯିବ। ସେଇ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା, କେଉଁ ସିଫ୍ଟରେ ମାର୍କ ବଢ଼ିବ, କେଉଁ ସିଫ୍ଟରେ ମାର୍କ କମିବ ଆଉ ଏକ୍ସପେକ୍ଟେଡ୍ କଟଅଫ୍ କେତେ ରହିପାରିବ। ଫାର୍ଷ୍ଟ ଆମେ ଯଦି ଓଭରଅଲ୍ ଦେଖିବା, ଓଭରଅଲ୍ ଯଦି ତୁମମାନଙ୍କର ମାର୍କ 74ରୁ ଆରମ୍ଭ କରିକି 79 ଭିତରେ ଆସୁଛି ମାର୍କ, ତାହେଲେ ତୁମେମାନେ ପ୍ରିପାରେସନ୍ କରିପାରିବ। ବୁଝିହେଲା? ଆ ସହିତ ମୁଁ କହି ରଖିଲି +/-2, +/-2, -2, plus +/-2 meaning କ'ଣ? ଯଦି ତୁମର 72 ବି ହେଉଛି ଗୋଟେ ଗୋଟେ ସିଫ୍ଟରେ, ଗୋଟେ ଗୋଟେ ସିଫ୍ଟର 72 ବି ଯଦି ହେଉଛି, ତାହେଲେ ତୁମକୁ ମଧ୍ୟ ଚାନ୍ସ ଅଛି କ୍ୱାଲିଫାଇ କରିବାର। ଗୋଟେ ଗୋଟେ ସିଫ୍ଟରେ ତୁମର ଯଦି 81 ବି ରହୁଛି, ତାହେଲେ ତୁମର କ୍ୱାଲିଫାଇ କରିବାର ଚାନ୍ସ ଅଛି। କାହିଁକି ନା ଆମର ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ନର୍ମାଲାଇଜେସନ୍। ନର୍ମାଲାଇଜେସନ୍ରେ କିଛି ସିଫ୍ଟରେ ମାର୍କ ବଢ଼ିଯିବ, କିଛି ସିଫ୍ଟରେ ମାର୍କ କମିଯିବ। ଗୋଟେ ଗୋଟେ ସିଫ୍ଟରେ ମାର୍କ 7, 8, 9, 10 ମାର୍କ ଲେଖାଏଁ ବଢ଼ିଯିବ, ଗୋଟେ ଗୋଟେ ସିଫ୍ଟରେ ବଢ଼ିବନି। ଯେଉଁ ପିଲାଟାର ବଢ଼ିବନି, ସେମାନେ ମନେକର 79, 80 ରଖିବାକୁ ପଡ଼ିବ ତାକୁ ଯାହାହେଲେ। ଯେଉଁ ସିଫ୍ଟରେ ବଢ଼ୁଛି, 6 ମାର୍କ କି 7 ମାର୍କ ବଢ଼ୁଛି, ସେମାନେ ଯଦି 72 କି 73 କି 74 ରଖୁଛନ୍ତି, ସେମାନେ ମଧ୍ୟ କ୍ୱାଲିଫାଇ କରିଯିବେ। ଫାର୍ଷ୍ଟ ଦେଖିବା ଆମେ କାଟାଗୋରୀ ୱାଇଜ୍ କଟଅଫ୍। ବୁଝିହେଲା? କାଟାଗୋରୀ ୱାଇଜ୍ କଟଅଫ୍ ତୁମ ସବୁ ଫାର୍ଷ୍ଟ କହି ରଖୁଛି। Expected cut off of JEO. First ଦେଖିବା ଆମେ ୟୁଆର୍, ତାପରେ SCBC, ତାପରେ SC, ତାପରେ ST। ଏଠି ତୁମର ରଖିବି ମୁଁ ମେଲ୍, ଏଠି ରଖିବି ମୁଁ ଫିମେଲ୍। ଫିମେଲ୍ ମାନଙ୍କର ରିଜର୍ଭେସନ୍ ରହିଛି। ୟୁଆର୍ ମାନଙ୍କର ଯଦି ତୁମର ମାର୍କ 74ରୁ 79 ଭିତରେ ମାର୍କ ଆସୁଛି, ତାହେଲେ ତୁମେମାନେ ପ୍ରିପାରେସନ୍ କରିପାରିବ ମେନ୍ ଏକ୍ଜାମିନେସନ୍ ପାଇଁ। ମେନ୍ ପାଇଁ ତୁମେମାନେ ଏକ୍ଜାମ୍ ପାଇଁ ଆରାମସେ ପ୍ରିପାରେସନ୍ କରିପାରିବ। କେଉଁ ସିଫ୍ଟରେ କେତେ ମାର୍କ ବଢ଼ିବ ମଧ୍ୟ କହି ରଖିବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ। ଓଭରଅଲ୍ ତୁମକୁ କହିଲି 74ରୁ 79, ପ୍ଲସ୍ ମାଇନସ୍ ସବୁବେଳେ ବାରମ୍ବାର କହୁଛି, ଆ ଦେହରେ ତୁମେ +/-2 ମାନିକି ଚାଲ। +/-2 ମାନେ କ'ଣ? ବେଳ ପାଇଲେ 72ରେ ବି ତୁମର କ୍ଲିୟର ହେଇଯିବ କଟଅଫ୍। ୟୁଆର୍ ଫିମେଲ୍ ମାନଙ୍କ ପାଇଁ 70ରୁ 75, ବୁଝିଗଲା? SCBC ମାନଙ୍କର ହେଉଛି 73ରୁ 78। SCBC female ମାନଙ୍କ ପାଇଁ, ଏଇଟା ଫିମେଲ୍ ମାନଙ୍କର ମୁଁ ରଖିଛି, ବୁଝିହେଲା? 70ରୁ 75। SC ମାନଙ୍କର କଟଅଫ୍ ତୁମର ରହିବ 65ରୁ 70, 66ରୁ 71। ଫିମେଲ୍ ମାନଙ୍କର କଟଅଫ୍ 62ରୁ 68 ଭିତରେ ଦେଖିବାକୁ ମିଳିବ କଟଅଫ୍। ST ମାନଙ୍କର କଟଅଫ୍ 58ରୁ 64 ଭିତରେ ମେଲ୍ ମାନଙ୍କର, ST female ମାନଙ୍କର 53ରୁ 58 ଭିତରେ। ମୁଁ ତୁମକୁ ଯେଉଁ କଟଅଫ୍ ଦେଉଛି, କଟଅଫ୍ ଦେଖିବ, ଆରି ଭିତରେ ତୁମକୁ ଦେଖିବାକୁ ମିଳିବ। ସିଫ୍ଟ ୱାଇଜ୍, ବାରମ୍ବାର କହି ରଖୁଛି, ସିଫ୍ଟ ୱାଇଜ୍। ଏଇଟା ହେଲା ତୁମର ମିନିମମ୍ ମାର୍କ, ଏଇଟା ହେଲା ତୁମର ମ୍ୟାକ୍ସିମମ୍ ମାର୍କ। ଇଏ ହେଲା ତୁମର ମ୍ୟାକ୍ସିମମ୍ ମାର୍କ, ଇଏ ହେଲା ତୁମର ମିନିମମ୍ ମାର୍କ। ଇଏ ହେଲା ତୁମର ମ୍ୟାକ୍ସିମମ୍ ମାର୍କ, ଇଏ ହେଲା ତୁମର minimum mark. Maximum mark, minimum mark difference କ'ଣ ରହିବ? ମିନିମମ୍ ମାର୍କ ହେଉଛି ଯେଉଁଟା ତୁମର ହାର୍ଡ଼ ସିଫ୍ଟ ରହୁଛି, ଯେଉଁଟା ତୁମର ହାର୍ଡ଼ ସିଫ୍ଟ ରହୁଛି। ହାର୍ଡ଼ ସିଫ୍ଟରେ ତୁମର ମିନିମମ୍ ମାର୍କ ଯଦି ତୁମେ ରଖିଦେଉଛ, ନର୍ମାଲାଇଜେସନ୍ ସେ ତୁମର 4-5 ମାର୍କ ବଢ଼ିଯିବ କି 5-6 ମାର୍କ ବଢ଼ିଯିବ, ବେଳେ ପଡ଼ିଲେ 7-8 ମାର୍କ ମଧ୍ୟ ବଢ଼ିଯାଇପାରେ। କିନ୍ତୁ ମ୍ୟାକ୍ସିମମ୍ ମାର୍କ ଯେଉଁ ରଖିଲି ମୁଁ, ଇଏ ଯେଉଁ ସିଫ୍ଟ ରହିଛି ଇଜି ସିଫ୍ଟ, ଯେଉଁ ସିଫ୍ଟ ତୁମର ଇଜି ସିଫ୍ଟ ରହିଛି, ଇଜି ସିଫ୍ଟରେ ତୁମର କେବେ ବି ମାର୍କ ବଢ଼ିବ ନାହିଁ। ବେଳ ପଡ଼ିଲେ ମାର୍କ ତୁମର କମିଯାଇପାରେ, 2 ମାର୍କ କମିଯାଇପାରେ, 1 ମାର୍କ କମିଯାଇପାରେ କିମ୍ବା 0.5 ମାର୍କ କମିଯାଇପାରେ, କିନ୍ତୁ ମାର୍କ ବଢ଼ିବା ବହୁତ ରେୟାର। ଏବେ ଦେଖିବା ଆମେ କେଉଁ ସିଫ୍ଟରେ କେତେ ମାର୍କ ବଢ଼ିବାର ଚାନ୍ସ ଅଛି। ହେଲା ଫାର୍ଷ୍ଟ ସିଫ୍ଟ ପାଇଁ, ହେଲା ସେକେଣ୍ଡ ସିଫ୍ଟ ପାଇଁ, ହେଲା ତୁମର ଥାର୍ଡ଼ ସିଫ୍ଟ ପାଇଁ। ଦେଖ, ଯଦି ଆମେ ଦେଖିବା 7 ତାରିଖର ଫାର୍ଷ୍ଟ ସିଫ୍ଟ ତୁମର ଇଜିରେ ଯାଉଛି, ସେକେଣ୍ଡ ସିଫ୍ଟ ତୁମର ଇଜିରୁ ମୋଡରେଟ୍, ଥାର୍ଡ଼ ସିଫ୍ଟ ମଧ୍ୟ ଇଜିରୁ ମୋଡରେଟ୍। 8 ତାରିଖ ଫାର୍ଷ୍ଟ ସିଫ୍ଟ ତୁମେ ଇଜିରୁ ମୋଡରେଟ୍ ଦେଖିବ। 8 ତାରିଖ ସେକେଣ୍ଡ ସିଫ୍ଟ ହେଉଛି ମୋଡରେଟ୍ ସେଟ୍, ତାପରେ ହେଉଛି ମୋଡରେଟ୍। ଇଏ ହେଉଛି ଇଜିରୁ ମୋଡରେଟ୍। 9 ତାରିଖର ସେକେଣ୍ଡ ସିଫ୍ଟ, ଫାର୍ଷ୍ଟ ସିଫ୍ଟ, ଏଇଟା ହେଉଛି ତୁମର ଫାର୍ଷ୍ଟ ସିଫ୍ଟ ନେଉଛି, ଏଇଟାକୁ ମୁଁ ସେକେଣ୍ଡ ସିଫ୍ଟ ନେଉଛି, ଏଇଟାକୁ ମୁଁ ଥାର୍ଡ଼ ସିଫ୍ଟ ନେଉଛି, ବୁଝିଲେ? ଏଇଟା ଫାର୍ଷ୍ଟ ସିଫ୍ଟ, ଏଇଟା ହେଲା ସେକେଣ୍ଡ ସିଫ୍ଟ, ଏଇଟା ହେଲା ତୁମର ଥାର୍ଡ଼ ସିଫ୍ଟ। ଇଜି, ଇଏ ହେଲା ତୁମର ମୋଡରେଟ୍ ଥିଲା, ଇଏ ତୁମର ଇଜି ଥିଲା। 10 ତାରିଖର ଫାର୍ଷ୍ଟ ସିଫ୍ଟଟା ତୁମର ଇଜି ଥିଲା, ସେକେଣ୍ଡ ସିଫ୍ଟଟା ତୁମର ଇଜି ଥିଲା, ଇଜିରୁ ମୋଡରେଟ୍ ଥିଲା, ଥାର୍ଡ଼ ସିଫ୍ଟଟା ତୁମର ଇଜିରୁ ମୋଡରେଟ୍ ଥିଲା। 11 ତାରିଖର ଫାର୍ଷ୍ଟ ସିଫ୍ଟଟା ତୁମର ମୋଡରେଟ୍ ଥିଲା, ସେକେଣ୍ଡ ସିଫ୍ଟଟା ଇଜିରୁ ମୋଡରେଟ୍, ଥାର୍ଡ଼ ସିଫ୍ଟଟା ମଧ୍ୟ ଇଜିରୁ ମୋଡରେଟ୍। ଏବେ ଯଦି ଦେଖିବା ଆମେ ଏକ୍ସପେକ୍ଟେଡ୍ ନର୍ମାଲାଇଜେସନ୍, ମୁଁ ତ ଯେଉଁଟା କହିବି ସେଇଟା ନୁହେଁ ଯେ ସେତିକି ନର୍ମାଲାଇଜେସନ୍ ହେବ, କିନ୍ତୁ ଏକ୍ସପେକ୍ଟେଡ୍ କହି ରଖୁଛି। ତାମାନେ ଭାବିଦେବନି ଯେ ଏଇଆ ହିଁ ହେବ, ପୁଣି ଭାବି ଦେଉଥିବ, ପୁଣି କହୁଥିବ ଏହା କହିଥିଲେ କାହିଁ ହେଲାନି, କ'ଣ ପାଇଁ ହେଲାନି, ଏତିକି କଟଅଫ୍ କାହିଁ ଗଲାନି, କାହିଁ ଅଧିକା ଗଲା, କାହିଁ କମ୍ ଗଲା। ସେମିତି ହେଲେ ତାହେଲେ ମୁଁ ତୁମକୁ ଡାଇରେକ୍ଟ କହିପାରିବିନି, କାହିଁକିନା ମୁଁ ଭଗବାନ ନୁହଁ କି ମୁଁ ବ୍ରହ୍ମା ନୁହଁ। ତେଣୁକରି ମୁଁ ତୁମକୁ ଏକ୍ସପେକ୍ଟେଡ୍ କହୁଛି ଏତିକି ଯାଇପାରେ ଆଉ ଏଇ ସିଫ୍ଟରେ ଏତିକି ବଢ଼ିପାରେ। ମୁଁ ଯାହା କୋଶ୍ଚେନ୍ ଦେଖିଲି ସବୁ ସିଫ୍ଟର କୋଶ୍ଚେନ୍ ଦେଖିଲା ପରେ ମୋତେ ଲାଗିଲା ଯେ ହଁ, ଏଇ ସିଫ୍ଟରେ ଏତିକି ବଢ଼ିପାରେ ଆଉ ଏତିକି ନ ବଢ଼ିପାରେ। ସେଇଆକୁ ନେଇକି ମୁଁ ତୁମକୁ ପ୍ରେଡ଼ିକ୍ସନ୍ କରୁଛି କଟଅଫ୍। ତା ମାନେ ନୁହେଁ ଯେ ତୁମେ କହିଦେବ ଯେ ମୁଁ ଏତିକି କହିଛି ମାନେ କଟଅଫ୍ ଏତିକି ଯିବ, ବୁଝିହେଲା? ପାଖାପାଖି କିନ୍ତୁ ଏଇ ଲେବୁଲର ରହିବ ତୁମର କଟଅଫ୍। ଫାର୍ଷ୍ଟ ସିଫ୍ଟର ଯେଉଁ ରହିଛି 7 ତାରିଖ ଫାର୍ଷ୍ଟ ସିଫ୍ଟରେ ଆଇଦର ମାର୍କ ତୁମର ବଢ଼ିପାରେ ନ ବଢ଼ିପାରେ। ସେକେଣ୍ଡ ସିଫ୍ଟରେ +1 କିମ୍ବା 2 ନେଇକି ଚାଲ। ଥାର୍ଡ଼ ସିଫ୍ଟରେ ତୁମର ପାଖାପାଖି 3ରୁ 4 ମାର୍କ ବଢ଼ିବାର ଦେଖିବାକୁ ମିଳିପାରେ। 8 ତାରିଖର ଫାର୍ଷ୍ଟ ସିଫ୍ଟରେ +3 ଧରିକି ଚାଲ। ଥାର୍ଡ଼ ସିଫ୍ଟରେ 3ରୁ 4, ଇଏ ହେଲା ତୁମର 4ରୁ 5। 9 ତାରିଖରେ ଯଦି ଦେଖିବା ଆମେ ମାର୍କ ନ ବଢ଼ିପାରେ, ଇଜି ଥିଲା ତୁମର। ତାପରେ ତୁମର ରହିଛି 2ରୁ 3 ମାର୍କ, ଇଏ ହେଲା ତୁମର 2ରୁ 3 ମାର୍କ, ଏଇଟା ତୁମର 3ରୁ 4 ମାର୍କ ଦେଖିବାକୁ ମିଳିପାରେ, ବୁଝିହେଲା? 9 ତାରିଖ ସେକେଣ୍ଡ ସିଫ୍ଟ 3ରୁ 4 ମାର୍କ। 10 ତାରିଖ ତୁମର ମାର୍କ ବଢ଼ିପାରେ, 1 2 ବଢ଼ିପାରେ, ନ ବଢ଼ିପାରେ। ଇଏ ହେଲା ତୁମର 2ରୁ 3, ତାପରେ ସିଫ୍ଟ 2ରୁ 3। 11 ତାରିଖ ଫାର୍ଷ୍ଟ ସିଫ୍ଟଟା ତୁମର 4ରୁ 5 ମାର୍କ ବଢ଼ିପାରେ, ସେକେଣ୍ଡ ସିଫ୍ଟଟା ତୁମର 1 2 ମାର୍କ ବଢ଼ିପାରେ ନ ବଢ଼ିପାରେ, ଥାର୍ଡ଼ ସିଫ୍ଟଟା ତୁମର 2 3 ବଢ଼ିପାରେ ନ ବଢ଼ିପାରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ କ'ଣ ଜାଣିଛ ପିଲାମାନେ? ତୁମର ଏକ୍ଜାମର କୋଶ୍ଚେନ୍ ସବୁ ଭୁଲ ଅଛି ବହୁତ ସିଫ୍ଟରେ, ବହୁତ ସିଫ୍ଟରେ, ପ୍ରତ୍ୟେକ ସିଫ୍ଟରେ ପାଖାପାଖି ଗୋଟେ କି ଦୁଇଟା କୋଶ୍ଚେନ୍ ତୁମର ଦେଖିବାକୁ ମିଳିଛି ଭୁଲ। ଏଇ ଯେଉଁ ଭୁଲ କୋଶ୍ଚେନ୍ ରହିଛି, ଭୁଲ କୋଶ୍ଚେନ୍କୁ ଛାଡ଼ିକି ମୁଁ ତୁମକୁ କହିଛି କ'ଣ ନା ତୁମର 74ରୁ 79 ହେଉଛି ତୁମର cut off general category UR mail ମାନଙ୍କର, ବୁଝିହେଲା? ଯଦି ଆମେ ଭୁଲକୁ ମିଶାଇ ଦେବା, ପାଖାପାଖି ଗୋଟେ ଗୋଟେ ସିଫ୍ଟରେ ଗୋଟେ କି ଦୁଇଟା କୋଶ୍ଚେନ୍ କମ୍ପଲସରି ଭୁଲ ରହିଛି, ତା ମାର୍କ ତୁମେ ଆଧିରେ ଆଡ଼୍ କରିବ। ତେଣୁକରି ଏଇଟା ହିଁ ତୁମର କଟଅଫ୍କୁ ବଢ଼େଇ ଦେବ, ବୁଝିହେଲା? ବାରମ୍ବାର କହି ରଖୁଛି, ପ୍ରତ୍ୟେକ ସିଫ୍ଟରେ ତୁମେମାନେ କ୍ୱେଶ୍ଚନ୍ ଫେସ୍ କର। ପ୍ରତ୍ୟେକ ସିଫ୍ଟରେ ଆନ୍ସର୍ କି ଆଇଲା ପରେ ପ୍ରତ୍ୟେକ ସିଫ୍ଟରେ ଯାହାହେଲେ ବି ତୁମର ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଭୁଲ ବାହାରିବ। ଯେହେତୁ ରିଭାଇଜ୍ ଆନ୍ସର୍ କି ଆସିନି, ରିଭାଇଜ୍ଡ ଆନ୍ସର୍ କି ଆସିଲା ପରେ ଦେଖିବ ସେ କ୍ୱେଶ୍ଚନ୍ ତୁମର ଭୁଲ ଥିବ। ଆଉ ଭୁଲ ହେଲା ପରେ ସେଟା ତୁମେ କ'ଣ ପାଇଛ? ଯେହେତୁ ତୁମେ ଠିକ୍ କରିଥିବ, ଠିକ୍ ଆନ୍ସର୍ ତୁମେ ପାଇବ। ଠିକ୍ ଆନ୍ସର୍ ପାଇଁ ତୁମେ ମାନେ କେତେ ପାଇବ? 1 ମାର୍କ ପାଇବ। ଯେହେତୁ ଭୁଲ ହେଇଯାଇଛି ତୁମର ଏଠି କେତେ 1.25 ମାର୍କ କଟିଯାଇଛି, କାହିଁକିନା 0.25 ହେଉଛି ନେଗେଟିଭ୍, ଆଉ ଭୁଲ ହେଇଛି ବୋଲି 1 ମାର୍କ କଟିଗଲା। ତେଣୁକରି ବଢ଼ିଲେ ପୁଣି କେତେ ବଢ଼ିବ ନା 1.25 ବଢ଼ିଯିବ। ଗୋଟେ ପିଲା ଯଦି ରଖିଛି କେତେ ନା 78, ତାର ବଢ଼ିକି କେତେ ହେଇଗଲା? 79.25। ଏଠି କେତେ ମାର୍କ ବଢ଼ିଗଲା? 1.25। ଯଦି ଗୋଟେ ପିଲାର ଦୁଇଟା କ୍ୱେଶ୍ଚନ୍ ଭୁଲ ଥିବ, ସେଇଠି 2.50 ବଢ଼ିଗଲା। ତେଣୁକରି ଗୋଟେ ପିଲାର 78 ଥିଲା, ତାର ବଢ଼ିକି କେତେ ହେଇଗଲା? 80.5। ତେଣୁକରି ଏଇଟା ତୁମର କଟଅଫ୍ ଉପରେ ବହୁତ ବଡ଼ କ'ଣ କରିବ? ଇଫେକ୍ଟ ପକାଇବ। ବୁଝିହେଲା? ତେଣୁକରି କଟଅଫ୍ ବାରମ୍ବାର କହି ରଖୁଛି, ଯେଉଁ ଆନ୍ସର୍ କି ଆଇଛି ସେଇ ଆନ୍ସର୍ କି ହିସାବରେ 74ରୁ 79 ଭିତରେ ତୁମର କଟଅଫ୍ ଦେଖିବାକୁ ମିଳିବ ଓଭରଅଲ୍ ଉପରେ। ଆଉ ନର୍ମାଲାଇଜେସନ୍ କହି ରଖିଲି କେଉଁ ସିଫ୍ଟରେ କେମିତି ହେବ ଏକ୍ସପେକ୍ଟେଡ଼। ତା ମାନେ ନୁହେଁ ଯେ ମୁଁ ଯେଉଁଟା କହିଦେଲି ସେଇଥିରେ ଯିବ ତୁମର କଟଅଫ୍। ଆଉ ଯେଉଁମାନେ ବି ମୁଁ କହି ରଖୁଛି, ଆନ୍ସର୍ କି ରିଭାଇଜ୍ ଆନ୍ସର୍ କି ଆଇଲା ପରେ କଟଅଫ୍ ଯାହାହେଲେ ବି ଯେଉଁମାନେ ଭୁଲ କରିଛ, ଯେଉଁ କ୍ୱେଶ୍ଚନ୍କୁ ଭୁଲ ଦେଖାଉଛି ତୁମର ଆନ୍ସର୍ କିରେ, ସେ କ୍ୱେଶ୍ଚନ୍ ଠିକ୍ ହେବ। ଯାହାହେଲେ ବି 1 ମାର୍କ, 1.25 କିମ୍ବା 2.5 ପାଖାପାଖି ତୁମର ମାର୍କ ବଢ଼ିବ। ଯେଉଁମାନେ ଭଲ ପିଲା, ଯେଉଁମାନେ କରିଛ, ମୋତେ ଲାଗୁଛି ହଁ ସମସ୍ତେ କରିଥିବ, କାହିଁକିନା ଏଇଟା ତୁମର 30ଟା ପୋଷ୍ଟ କି 31ଟା ପୋଷ୍ଟ ରହିଛି, ତା ପାଇଁ ତୁମର 200 ପାଖାପାଖି ପିଲା ନେବ। ତେଣୁକରି ଯାହାହେଲେ ବି ସବୁ ଭଲ ପିଲା ହିଁ ଯିବେ। ତେଣୁକରି ଭଲ ପିଲାମାନେ ହିଁ କ୍ୱେଶ୍ଚନ୍କୁ, ଯେଉଁଗୁଡ଼ା ଭୁଲ କ୍ୱେଶ୍ଚନ୍କୁ ତୁମେ ଠିକ୍ ଯାହାହେଲେ ଆନ୍ସର୍ କରିଥିବ, ସେଟା ତୁମର ଭୁଲରେ ଦେଇଥିବ ମାର୍କ। ତେଣୁକରି ଯାହାହେଲେ ତୁମର ବଢ଼ିବ 1.25 କିମ୍ବା 2.50। ତେଣୁକରି don't worry, ତୁମର କଟଅଫ୍ ଯାହାହେଲେ ଆରି ଭିତରେ ରହିବ। ଆଉ ତା ଦେହରେ ଆଡ଼୍ କରିଦେଇପାର +/-2। ବୁଝିହେଲା? +2 କାହିଁ ରଖିଲି? କେବଳ ତୁମର ଏଇ ଯେଉଁ ମାର୍କ ପାଇଁ। ବୁଝିହେଲା? ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଗୋଟେ କଥା କହି ରଖୁଛି, ଓଡ଼ିଶା ପୋଲିସ ଏସ୍ଆଇ, ଯେହେତୁ ତୁମେମାନେ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ପ୍ରିପାରେସନ୍ କରୁଛ, ଓଡ଼ିଶା ପୋଲିସ ଏସ୍ଆଇର 2024ର ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି, 933 ପୋଷ୍ଟ। ଯଦି ତା ପାଇଁ ତୁମେମାନେ ପ୍ରିପାରେସନ୍ କରୁଛ, ତାହେଲେ ମୋତେ କଣ୍ଟାକ୍ଟ କରିପାରିବ 7504593110ରେ ଫର୍ 10 ପ୍ରାକ୍ଟିସ୍ ସେଟ୍। ଏହା ସହିତ ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ ଚ୍ୟାନେଲରେ ତୁମେ ଜଏନ୍ କରିକି କ୍ଲାସ୍ ମଧ୍ୟ ତୁମେ ବେସିକ୍ରୁ ଆଡ଼ଭାନ୍ସ କରିପାରିବ। ଧନ୍ୟବାଦ।